କେନ୍ଦୁଝର ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ ବଢ଼ାଇଛି ଚିନ୍ତା। ଗତକାଲି 25 ଜଣ ସଂକ୍ରମିତଙ୍କ ମଧ୍ୟରୁ ବଡ଼ବିଲ ମ୍ୟୁନିସିପାଲିଟିରୁ 11 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏମାନେ ଗତମାସ 28 ତାରିଖରେ ବଡ଼ବିଲର ସ୍ଥାନୀୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବଡ଼ବିଲ ମ୍ୟୁନିସିପାଲିଟିକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଂକ୍ରମିତଙ୍କର ପ୍ରାଇମେରୀ ଏବଂ ସେକେଣ୍ଡାରୀ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଏବେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 182 ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 107 ଜଣ ସୁସ୍ଥ ହୋଇଛନ୍ତି। 75 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
କେନ୍ଦୁଝର ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ ବଢ଼ାଇଛି ଚିନ୍ତା। ଗତକାଲି 25 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ବଡ଼ବିଲରେ 11 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି, ଯାହାକୁ ନେଇ ଜିଲ୍ଲାପାଳ ବଡ଼ବିଲ ମ୍ୟୁନିସିପାଲିଟିରେ 7 ଦିନିଆ ସଟ୍ଡାଉନ୍ ଲାଗୁ କରିଛନ୍ତି। ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଜଣେ ମହିଳା ଆଡ଼ଭୋକେଟ୍। ମ୍ୟାଡ଼ାମ୍, ଗତକାଲି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଶେଷ ହେଲା ଏବଂ ବଡ଼ବିଲରେ 7 ଦିନିଆ ସଟ୍ଡାଉନ୍ ଆରମ୍ଭ ହେଲା, କ'ଣ କହିବେ?
ସଟ୍ଡାଉନ୍ ତ ନିହାତି ଦରକାର। ବର୍ତ୍ତମାନ ଯେମିତି ଲାଗୁଛି ସ୍ଥାନୀୟ ସଂକ୍ରମଣ ହେଲାଣି, ସେଥିପାଇଁ ସଟ୍ଡାଉନ୍ଟା ନିହାତି ଦରକାର। ଆଗରୁ ଯେତେବେଳେ ଆମର ଲକଡାଉନ୍ ଥିଲା, ଲୋକମାନେ ବହୁତ ସଚେତନ ଥିଲେ। ସେତେବେଳେ ଲୋକମାନେ ବୁଝୁଥିଲେ, ଜାଣୁଥିଲେ, ସେତେବେଳେ ଡର ଥିଲା। ଏବେ ଲୋକଙ୍କ ଡରଟା କମିଯାଇଛି, କମିଗଲା ଭଳିଆ ଲାଗୁଛି।
ପ୍ରଶାସନ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଦେଖନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେପର୍ଯ୍ୟନ୍ତ ପଜିଟିଭ୍ କେସେସ୍ ବାହାରୁଥିଲା, ତାକୁ ଆମେ କିଛିଟା ମାତ୍ରାରେ ଆଶ୍ୱସ୍ତି ଲାଭ କରୁଥିଲେ ଯେ ହଁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରୁଛି ତ ଆମେ ତାକୁ ରୋକିଦେଇପାରିବା। କିନ୍ତୁ ଯେଉଁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଯେଉଁ ବଢ଼େଇଛି ବଡ଼ବିଲର ଯେଉଁ 11ଟି କେସ୍, ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଯଦି ବଢ଼ିବାରେ ଲାଗିବ, ଏକୁ ରୋକିବା ଆମ ପାଇଁ ନିହାତି ରୂପେ କଷ୍ଟସାଧ୍ୟ ହେବ।
କେଉଁଝର ଜିଲ୍ଲା ଏକ ସେନ୍ସିଟିଭ୍ ଜିଲ୍ଲା। ଏ ଜିଲ୍ଲାରେ ଦୁଇଟା ଲାଇଫ୍ ଲାଇନ୍ ରାସ୍ତା ଅଛି, ଯେଉଁଟାକି NH 49 ଏବଂ 215। ଇଏ ହେଉଛି ଏକ ବାଣିଜ୍ୟିକ ପେଣ୍ଠସ୍ଥଳ ଏଇ ଜିଲ୍ଲା, ଆଉ ବଡ଼ବିଲ ହେଉଛି ତା'ର ମୁଖ୍ୟ ମହକୁମା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବଡ଼ବିଲ ସଟ୍ଡାଉନ୍ ହେବାଟା ସ୍ୱାଗତ ଯୋଗ୍ୟ ଏବଂ ଦରକାର ପଡ଼ିଲେ 7 ଦିନ ଜାଗାରେ ଆହୁରି ବି ବଢ଼େଇଲେ କିଛି ଭୁଲ ହେବ ନାହିଁ ବୋଲି ମୁଁ ଅନୁଭବ କରୁଛି। ଏବଂ ଆଜିକା ଦିନରେ ଆଜି ଲୋକାଲ୍ କେସ୍ ବାହାରିବାରେ ଲାଗିଲାଣି, ତେଣୁକରି ଏହା ନିଶ୍ଚିତ ରୂପେ ଚିନ୍ତାଦାୟକ କଥା। ତେଣୁ ଏଠି ଯେଉଁ ଭୋଜିଭାତ ଆସରକୁ ଟୋଟାଲ୍ ବନ୍ଦ କରାଯାଉ ଏବଂ ଆବଶ୍ୟକ ସ୍ଥଳେ ଗ୍ରାମାଞ୍ଚଳରେ ମଧ୍ୟ ଲକଡାଉନ୍ ସଟ୍ଡାଉନ୍ ବ୍ୟବସ୍ଥା ହେଲେ ଯାଇ ସଂକ୍ରମଣର ଆଶଙ୍କା କମିବ, ନହେଲେ କମିବ ନାହିଁ।
ବଡ଼ବିଲ ସହର ନୁହେଁ, ଆବଶ୍ୟକ ସ୍ଥଳେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ସଟ୍ଡାଉନ୍ ବ୍ୟବସ୍ଥା ଲାଗୁ କରିବାକୁ ସ୍ଥାନୀୟ ଜନତା ମତ ପୋଷଣ କରିଛନ୍ତି। କେନ୍ଦୁଝର ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଯାଏଁ ସମୁଦାୟ 323 ଜଣ କରୋନା ରୋଗୀ ଚିହ୍ନଟ ହେଲେଣି। ରାଉରକେଲାକୁ 14ଟି ଜିଲ୍ଲାରୁ ଆସୁଥିବା ବ୍ୟକ୍ତି ବିଶେଷଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ସେହିଭଳି ବିଶ୍ରା ବ୍ଲକ ଜାମସେରା ପଞ୍ଚାୟତର ଜବାଘାଟର ଅଧା ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଠାରେ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଲକଡାଉନ ହେବା ସମୟରେ ଲୋକେ କୋଭିଡ ନିୟମକୁ ଭଲ ଭାବରେ ପାଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ମହାଦେବପଡ଼ାର ଶିବ ମନ୍ଦିରରେ ଲୋକେ କୋଭିଡ ନିୟମକୁ ଖାତିର ନ କରି କରୁଛନ୍ତି ପୂଜାର୍ଚ୍ଚନା। ଆଜି ଶ୍ରାବଣ ପ୍ରଥମ ସୋମବାର ଲାଗି ଏଠାରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି ଲୋକେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁଜିତ ଶାହଙ୍କ ପାଖକୁ। ସୁଜିତ, କରୋନା କଟକଣା ପାଇଁ ବିଭିନ୍ନ ଶିବାଳୟରେ ଜଳାଭିଷେକକୁ ତ ମନା କରାଯାଇଛି, ବାରଣ କରାଯାଇଛି, କିନ୍ତୁ ଏଠାରେ ଅଲଗା ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି କରୋନା କଟକଣାକୁ ଲୋକମାନେ ମାନୁନାହାନ୍ତି। ପୋଲିସ ପ୍ରଶାସନର ନଜର ରହିଛି ଏହି ଅଞ୍ଚଳରେ, କଣ ସୂଚନା ଆସୁଛି ସେଠାରୁ?
ନିହାତି ଭାବରେ ସିଂହ, ଯଦି ଆମେ କହିବା ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ଲୋକେ କୋଭିଡ଼ ନିୟମ ଯେଉଁ ଅଛି ନିୟମକୁ ଟୋଟାଲି ମାନୁନାହାନ୍ତି। ଯଦି ଆଜିକାର କଥା କହିବା, ଆଜି ଶ୍ରାବଣର ପ୍ରଥମ ସୋମବାର, ପ୍ରଥମ ସୋମବାରରେ ଲୋକେ କୋଭିଡ଼ ନିୟମକୁ ନ ମାନି ସେମାନେ ମନ୍ଦିରକୁ ଯାଇଛନ୍ତି। ମନ୍ଦିର ଭିତର କବାଟ ବନ୍ଦ ଥିଲେ ମଧ୍ୟ ସେମାନେ ବାହାରେ ଜଳଲାଖି କରୁଛନ୍ତି।
ଲୋକେ ଦେଖନ୍ତୁ, ସାମାଜିକ ଦୂରତା କୁହନ୍ତୁ କି ମାସ୍କ ପିନ୍ଧିବା କଥା କୁହନ୍ତୁ, ସେମାନେ ଟୋଟାଲି ପିନ୍ଧୁନାହାନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି କି ଯାହା ଦରକାର, ଯଦି ବେଶୀ ଦରକାର ପଡ଼ିବ ତାହେଲେ ଘରୁ ବାହାରିବ। ଯଦି ଘରୁ ବାହାରିବ, ମାସ୍କ ପିନ୍ଧିକି କିମ୍ବା ସାମାଜିକ ଦୂରତା ମେଣ୍ଟେନ୍ କରିକି ବାହାରିବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଛି। କିନ୍ତୁ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ଟୋଟାଲି କୋଭିଡ଼ ନିୟମ ଯେଉଁ ରହିଛି, କୋଭିଡ଼ ନିୟମକୁ ମାନୁନାହାନ୍ତି। ଦେଖନ୍ତୁ, ଯଦି ଆମେ ଗତକାଲି କଥା କହିବା, ଗତକାଲି ସୁନ୍ଦରଗଡ଼ରେ 66 ଜଣ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଥିଲା। ତ ଦିନକୁ ଦିନ 2 ଦିନ ଭିତରେ 100ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଇଛି, ତଥାପି ଲୋକେ ମାନୁନାହାନ୍ତି। ବଜାର କଥା କହିବା କି ଦୋକାନ ବଜାର କଥା କହିବା କି ମାର୍କେଟ କଥା କହିବା କି କମ୍ପ୍ଲେକ୍ସ କଥା କହିବା, ସବୁ ଜାଗାରେ କୋଭିଡ଼ ନିୟମକୁ ଟୋଟାଲି ମାନୁନାହାନ୍ତି।
ଭାବରେ ସୁଜିତ ଶାହ, ଗୋଟେ ପଟେ ବିଭିନ୍ନ ଶୈବପୀଠ ମାନଙ୍କରେ, କିଛି କିଛି ଶୈବପୀଠ ମାନଙ୍କରେ 144 ଧାରା ଜାରି କରାଯାଇଛି, ଯେଭଳି ଭାବରେ ଲୋକମାନେ ଏଠାକୁ ନ ଆସନ୍ତୁ ଏବଂ କୋଭିଡର ନିୟମ ଯେଉଁ ରହିଛି, ଗାଇଡଲାଇନ୍, ତାହା ପାଳନ କରନ୍ତୁ। ଅନ୍ୟପଟେ କିନ୍ତୁ ସୁନ୍ଦରଗଡ଼ର ମହାଦେବ ପଡ଼ା ଶିବ ମନ୍ଦିରରେ ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଲୋକମାନେ କୋଭିଡ ନିୟମକୁ ଅଣଦେଖା କରିଛନ୍ତି ଏବଂ ମାସ୍କ ପରିଧାନ ଠାରୁ ଆରମ୍ଭ କରିକି ସାମାଜିକ ଦୂରତାକୁ ମଧ୍ୟ ଅଣଦେଖା କରିଛନ୍ତି। ଧନ୍ୟବାଦ ସୁଜିତ, ସବିଶେଷ ସୂଚନା ପାଇଁ।